ଏ ଯୋଉ ମନ୍ଦିର, ଏ ମନ୍ଦିର ହଉଛି 1200 1300 ବର୍ଷ ତଳର ମନ୍ଦିର। ଏ ମନ୍ଦିରର ଗଠନ ଶୈଳୀଟା ଆଜିକା ଗଠନ ଶୈଳୀ ନୁହଁ। ସେତେବେଳେ ଏ ମନ୍ଦିରକୁ ପଥର ଉପରେ ପଥର ଥୋଇକିରି ଏଇଭଳି ଭାବେ ଗଠନ କରିଥିଲେ, ଯାହାର ସ୍ଥାୟିତ୍ୱ ପାଇଁ, ଯାହାର ସଂରକ୍ଷଣ କରିବା ପାଇଁ ସେତେବେଳେ ମଧ୍ୟ 58 ମସିହାରେ, 1958 ମସିହାରେ ଗୋଟେ ଆନ୍ସର ଆକ୍ଟ ବୋଲି ଭାରତ ସରକାର ଆଣିଥିଲେ। ଏହା କାରଣ ହଉଛି ଯେକୌଣସି ସବୁ ଆର୍କିଓଲୋଜିକାଲ ଜିନିଷ ଅଛି ବା ମନୁମେଣ୍ଟ ଗୁଡ଼ିକ ଅଛି, ସେ ମନୁମେଣ୍ଟ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ସେତେବେଳେ ଆଇନ ଆସିଥିଲା ଯେ 100 ମିଟର ଭିତରେ କୌଣସି ଖନନ କାର୍ଯ୍ୟ ହବନି, ସ୍ଥାୟୀ ନିର୍ମାଣ ହବନି ଏବଂ ପ୍ରୋଟେକ୍ଟ କରାଯିବ ମନୁମେଣ୍ଟକୁ। ଏବଂ ଏ ମନୁମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ତତ୍କାଳୀନ ଅବସ୍ଥାରେ ଆଇନଟାକୁ ଆପଣ ଦେଖିବେ, ସରକାର ଏଠି 3 ବର୍ଷ ତଳେ ଯେଉଁଭଳି ଭାବରେ ଏଠି ଏକ୍ଜାଭେସନ କଲା, ଯେଉଁଭଳିଆ ଭାଇବ୍ରେସନ ମେସିନ ଦ୍ୱାରା ଖୋଳିଲା, 30 ଫୁଟ 40 ଫୁଟ ମାଟି ଖୋଳିଲା। ଆଉ କୋଉ ମାଟି ନା ଯୋଉ ମାଟି ଗୁଡ଼ିକ ହଉଛି ପଥର ମାଟି। କାରଣ 1200 1300 ବର୍ଷ ତଳେ ଏ ପଥର ମାଟି ଉପରେ ମାଟି ପଡ଼ିକିରି ପଥର ହେଇଯାଇଛି। ସେ ପଥର ମାଟିକୁ ଏମାନେ ଯେଉଁଭଳି ଭାବରେ ଏକ୍ଜାଭେସନ ମେସିନ ଦ୍ୱାରା ଖୋଳିଲେ, ତାର ପ୍ରତିଫଳନ।
ସିଧାସଳଖ ଗୋଟେ ସନ୍ଦେହ କରୁଛନ୍ତି ଯେ ଭାଇବ୍ରେସନ ଯୋଉ କରାଗଲା ଏବଂ ମାଟିକୁ ପୁରାପୁରି ଖୋଳାଗଲା, ତାର ଇଏ ପ୍ରଭାବ ଇଏ କେବଳ ଉତ୍ତର ଦ୍ୱାର ନାହିଁ, ଅନ୍ୟାନ୍ୟ ଦ୍ୱାରରେ ମଧ୍ୟ ପ୍ରଭାବ ପଡୁଛି।
ସମସ୍ତ ଭାବରେ, ସମସ୍ତ ଦ୍ୱାରରେ ମନ୍ଦିରକୁ ବର୍ତ୍ତମାନ ଯେଉଁଭଳି ଭାବେ ଖୋଳା ଯାଇଥିଲା ସେତେବେଳେ 30 ଫୁଟ 40 ଫୁଟ, ତାର ପ୍ରତିଫଳନ ହଉଛି ଏହା। କାରଣ ଦେଖିବେ, ଇଏ ଏକ ଯେଉଁଭଳି ଭାବେ ଖୋଳିଲେ, ଯୋଉ ମେସିନ ଦ୍ୱାରା ଖୋଳିଲେ, ତତ୍କାଳୀନ ଅବସ୍ଥାରେ ଆମେ ଏତେ ପ୍ରତିବାଦ କଲୁ, ଆରେ ଭାଇ ମେସିନ ଦ୍ୱାରା ଖୋଳନି, ଏହା ଏକ ଆଇନଗତ କଥା। ଏବଂ ଏଥିରେ
ଆନ୍ସର ଆକ୍ଟ କହୁଛି ଯେ 100 ମିଟର ଦୂରରେ କୌଣସି ହଉନାହିଁ, କିନ୍ତୁ 75 ମିଟରରେ ସବୁ ଯୋଉ ଭାଙ୍ଗିଲା, ଦିନ ରାତି ଦିନ ରାତି ଭାଇବ୍ରେଟର।
ହଁ, ଦିନ ରାତି। ଆନ୍ସର ଆକ୍ଟରେ ଯୋଉ ଆନ୍ସିଏଣ୍ଟ ମନୁମେଣ୍ଟ ଗୁଡ଼ିକୁ ପ୍ରୋଟେକ୍ସନ କରିବା ପାଇଁ ଆନ୍ସର ଥିଲା, ସେଟା କୁହାଗଲା 100 ମିଟର। 100 ମିଟର ହଉଛି ନିଷିଦ୍ଧାଞ୍ଚଳ। ଏ ନିଷିଦ୍ଧାଞ୍ଚଳ ଭିତରେ କୌଣସି ନିର୍ମାଣ କାର୍ଯ୍ୟ, କୌଣସି ସ୍ଥାୟୀ ନିର୍ମାଣ ହବ ନାହିଁ, ଖୋଳା ହବ ନାହିଁ, ଏକ୍ଜାଭେସନ ମେସିନ ଦ୍ୱାରା ଖୋଳା ହବ ନାହିଁ। ଆଉ ତ ଖୋଳିଲେ ଏବଂ ଖୋଲିବାର ଇଏ ହଉଛି ପ୍ରତିଫଳନ।
ବିନାୟକ।